ସିଟି ମାନେ ହେଉଛି ସାର୍ଟିଫାଏଡ୍ ଟିଚର। ଯେଉଁମାନେ ସିଟି ଆପ୍ଲାଏ କରିନାହାନ୍ତି, ମାତ୍ର 4 ଦିନ ଅଛି। ଆମେ ଯିବା ସାମ୍ସ ଓଡ଼ିଶାକୁ। ସାମ୍ସ ଓଡ଼ିଶା ଖୋଜିବା ଗୁଗୁଲରେ। ସାମ୍ସ ଓଡ଼ିଶା ଗୁଗୁଲରେ ଖୋଜିଲା ପରେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆସିବ। ତାପରେ ଆମେ ଏଇଠି ଖୋଜିବା, ଏଇଠି ଯେଉଁଟାକି ଡାଏଟ୍ ଲେଖା ହେଇଛି, ଯେଉଁଟାକି ସିଟି, ଏଇଠି ଦେଖିପାରୁଛନ୍ତି, ସିଟି ଡାଏଟ୍ ଲେଖା ହେଇଛି, ତାକୁ କ୍ଲିକ୍ କରିବା। ଏଇ ଆସିଗଲା ଯେ ଆପ୍ଲାଏ କରିବା ପାଇଁ new student registration, existing student login। ଠିକ୍ ଅଛି। ତେଣୁ ଏଇଠି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତାକୁ ଟିକେ କ୍ଲିକ୍ କରିବା, ଦେଖିବା ଆଉ କେତେ ଦିନ ଅଛି। ସିଟି ସାର୍ଟିଫାଏଡ୍ ଟିଚର, ଦେଖନ୍ତୁ, ମୁଁ ଟିକେ ବଡ଼ କରିଦେଉଛି, ଯେଉଁଟାକି Directorate of Teacher Education and SCERT ଦ୍ୱାରା ଯେଉଁ ଆସିଥିଲା, ଯେଉଁଟାକି 2020ରେ ବାହାରିଥିଲା, 2021-22ରେ ବାହାରି ନାହିଁ, 2023ରେ ସିଟି ବାହାରିଛି। ସେ ଯେଉଁ ଡାଏଟ୍ ସିଟି ବା +2 ପରେ ଯେଉଁ ସିଟି କୋର୍ସ 2023-25ର ଯେଉଁ ବାହାରିଥିଲା, ଆଉ 4 ଦିନ ରହିଲା ତାର ଫର୍ମ ପୂରଣ। ଯେଉଁମାନେ ବି ଇଚ୍ଛା କରୁଛନ୍ତି ପ୍ରାଥମିକ ଟିଚର ହେବା ପାଇଁ, ପ୍ରାଇମେରୀ ଟିଚର ହେବା ପାଇଁ, ସେମାନେ ନିହାତି ଆପ୍ଲାଏ କରିବା ଦରକାର। ଆଉ ସମୟ ନାହିଁ, 4 ଦିନ ଅଛି, ଆଜି ଯାଇ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇଠି କ'ଣ ଅଛି? ଆଡ଼ମିସନ୍ ଟୁ ଡାଏଟ୍ କୋର୍ସ ବା ସିଟି କୋର୍ସ। ତ ଏଠି ଦେଖନ୍ତୁ, ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଯେଉଁ ଟେଷ୍ଟ ଏକ୍ଜାମିନେସନ୍ ପାଇଁ ଯାହା ବା ତାକୁ କହନ୍ତି କ'ଣ ନା ସିବିଟି। ସିବିଟି ଏକ୍ଜାମିନେସନ୍ ପାଇଁ ଯେଉଁମାନେ ବି ଏକ୍ଜାମିନେସନ୍ କ୍ୱାଲିଫାଏ କରିବେ, ସେମାନେ ସିଟି କରିବେ। ସେଇ କୋର୍ସ ପାଇଁ ଆପ୍ଲାଏ ଯଦି କରିନାହାନ୍ତି, କରିଦିଅନ୍ତୁ। ଡିଫରେଣ୍ଟ ଏକ୍ଜାମିନେସନ୍ ସେଣ୍ଟର ରହିବ, ଷ୍ଟେଟ୍ର ବିଭିନ୍ନ ବିଭିନ୍ନ ମାନେ ଜିଲ୍ଲାରେ ତାର ସେଣ୍ଟର ରହିବ ଏବଂ କରିଦିଅନ୍ତୁ ସିଟି। ଯେଉଁମାନେ ଚାହୁଁଛନ୍ତି ପ୍ରାଇମେରୀ ଟିଚର ହେବା ପାଇଁ, ସେମାନେ କରିଦିଅନ୍ତୁ, ସିଟି ଆପ୍ଲାଏ କରିଦିଅନ୍ତୁ। ତ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆଉ 4 ଦିନ ରହିଲା। ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ, 5/4/2023ରୁ ବାହାରିଛି ଏବଂ 30/4/2023, ମାନେ 30/4, ଆଉ 4 ଦିନ ରହିଲା, ମିଡ଼ ନାଇଟ୍ ରାତି ପର୍ଯ୍ୟନ୍ତ ଅଛି ସମୟ। ଅନଲାଇନ୍ ପେମେଣ୍ଟ ସେଇ 5/4/2023ରୁ 30/4/2023 ଲେଖା ହେଇଛି। ଟୋଲ୍ ଫ୍ରି ନମ୍ବର, ଯଦି କିଛି ପଚାରିବାର ଅଛି କାହାକୁ, ତାହେଲେ ପଚାରି ପାରିବେ। କେମିତି ଆପ୍ଲାଏ ହେବ, କ'ଣ ହେବ, ମୁଁ ତୁମକୁ ତ ଶିଖେଇଦେଲି। ତେଣୁ ମୁଁ ତୁମକୁ ଆଉ ଟିକେ କହିଦେଉଛି ୱେବସାଇଟ୍ଟା। ତ ମୁଁ ତ ଗଲି ସେଇ କ'ଣ ନା ସାମ୍ସ ଓଡ଼ିଶା, samsodisha.gov.inକୁ ଯାଇକରି ଲଗ୍ଇନ୍ କରିକିରି ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ତ 2023 ଆଉ 25ର, ତେଣୁ ବ୍ରାଉଜରଟାକୁ ଦେଖିବା। ଦେଖନ୍ତୁ, ଏଇଠି ଆପ୍ଲାଏ କରିବେ। ମୁଁ ତୁମକୁ କହିଥିଲି SCERT samsodisha.gov.in, ଯେଉଁଟାକି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଯଦି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆପ୍ଲାଏ କରିନାହାନ୍ତି, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍, ନିଜର କ'ଣ ଆପ୍ଲାଏ କରିଥିଲେ ଦେଖିବା ପାଇଁ ଏଇଟା ଅଛି। ତାପରେ ଦେଖ, ଇନଫର୍ମେସନ୍ ବ୍ରାଉଜର ଆମେ ଯଦି ଦେଖିବା, ଇନଫର୍ମେସନ୍ ବ୍ରାଉଜରରେ ଆମେ ଦେଖିବା କ'ଣ। ପୁଣି ପିଲାମାନେ ପଚାରୁଥିଲେ ଯେ କ'ଣ ଏଇଟା, କ'ଣ ସିଟି କ'ଣ? ଆରେ, ସିଟି କଲେ ତୁମେ ପ୍ରାଇମେରୀ ଟିଚର ହେବା ପାଇଁ ଯୋଗ୍ୟ ବିବେଚିତ ହେବ। ପିଲାମାନଙ୍କୁ ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ପଢ଼େଇବ ଏଇ ସିଟି। ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ଯେଉଁଟାକି ମାନେ ପୋଷ୍ଟ ମାନେ ସିଟ୍ ଅଛି। ତେଣୁ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ସିଟ୍ ଅଛି। ତେଣୁ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ସିଟ୍ରେ ମାନେ ନାମ ଲେଖାଇବା ପାଇଁ, ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ସିଟ୍ରେ ନାମ ଲେଖାଇବା ପାଇଁ ଦେଖନ୍ତୁ, 6550। କେତେଟା ସିଟ୍ ଅଛି? 6550। ତେଣୁ ବହୁତ ପିଲାଙ୍କର ହେଇଯିବ, ସମସ୍ତେ ଟାକିକିରି ଅଛନ୍ତି ପକାଇବା ପାଇଁ। ତେଣୁ ଏଲିଜିବିଲିଟି କ'ଣ, ମୁଁ ତୁମକୁ କହିଦେଉଛି। ଏଲିଜିବିଲିଟି ଦେଖନ୍ତୁ, +2 ଏକ୍ଜାମିନେସନ୍, +2 ପରୀକ୍ଷା, +2 ପରୀକ୍ଷା କ୍ଲିଅର୍ କରିଥିବେ। ଓକେ, ତେଣୁ +2 ପରୀକ୍ଷା ଯେଉଁମାନେ କ୍ଲିଅର୍ କରିଛନ୍ତି ଏବଂ ରେଜଲ୍ଟ ବି ବାହାରିଯିବ ଜଲ୍ଦି, ତେଣୁ ସେମାନେ the candidate must have passed higher secondary +2 examination pass କରିଥିବେ। ଆର୍ଟ୍ସ ହଉ କି କମର୍ସ ହଉ କି ସାଇନ୍ସ ହଉ, କମର୍ସ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ 50% ମାର୍କ ରଖିବା ଦରକାର। 45% ହେଉଛି SC, ST, SEBC, PH ପର୍ଯ୍ୟନ୍ତ। ତେଣୁ ସେମାନେ କମର୍ସ ହୁଅନ୍ତୁ କି ସାଇନ୍ସ ହୁଅନ୍ତୁ କି ଆର୍ଟ୍ସ ହୁଅନ୍ତୁ, ସେମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ? ତାପରେ ଆମେ ଦେଖିବା ଯେ ଏଇଠି କେତେ ବର୍ଷ ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିପାରିବ। ଦେଖନ୍ତୁ, କୌଣସି ମିନିମମ୍ ଏଜ୍ ନାହିଁ। ମ୍ୟାକ୍ସିମମ୍ ଏଜ୍ 35 ଇୟର୍ସ, 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। କେଉଁମାନେ? SC, ST, SEBC candidate ମାନେ। ଆଉ ଓମେନ୍ ମାନେ ମଧ୍ୟ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ଜେନେରାଲ କ୍ୟାଣ୍ଡିଡେଟ୍ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିବେ। PH candidate 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ସିଟି ପାଇଁ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର ଯେ ଓଡ଼ିଆ, ତୁମ ଓଡ଼ିଶାରେ ମାନେ ଘର। ତେଣୁ କାଷ୍ଟ ସାର୍ଟିଫିକେଟ୍ ବି ଦରକାର, କାହିଁକିନା ରିଜର୍ଭେସନ୍ ଅଛି, SC, ST, SEBC reservation ଅଛି। ତେଣୁ PH କ୍ୟାଣ୍ଡିଡେଟ୍ଙ୍କ ମାନଙ୍କ ପାଇଁ ତାଙ୍କର ସାର୍ଟିଫିକେଟ୍ ଦରକାର। ତେଣୁ ଏଇଭଳି ଭାବରେ କିଛି ନାହିଁ, ମାନେ କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇ ଆପ୍ଲାଏ କରିଦେବ। ଓକେ, ଏକ୍ସ ସର୍ଭିସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଛାଡ଼ ଅଛି, ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ବି ଛାଡ଼ ଅଛି ଟିକେ। ତେଣୁ SC ମାନଙ୍କ ପାଇଁ କେତେ ପୋଷ୍ଟ ଅଛି? 831ଟି ସିଟ୍ ଅଛି। ଆଉ ST ମାନଙ୍କ ପାଇଁ 1153 ସିଟ୍ ଅଛି। SEBC ପାଇଁ 576 ସିଟ୍ ଅଛି, ଯେଉଁଟାକି ଅନରିଜର୍ଭ ପାଇଁ 2557 ସିଟ୍ ଅଛି। ତ ରିଜର୍ଭେସନ୍ ଏମିତି ଦେଖେଇଲି ମୁଁ, ରିଜର୍ଭେସନ୍ କେମିତି କ'ଣ ଅଛି। ଓକେ, ତେଣୁ କୋଟା ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ କୋଟା ଅଛି, ଟ୍ରାଇବାଲ୍ କୋଟା ଅଛି, ସେମାନେ ପକାଇ ପାରିବେ। କୌଣସି ବି କମ୍ପ୍ୟୁଟର ସେଣ୍ଟରକୁ ଯାଇ ଦେଖା କଲେ ସେସବୁ ବୁଝେଇଦେବ। ଓକେ, ତେଣୁ ଆଉ ଡେରି କାହିଁକି? ଆପ୍ଲାଏ କରନ୍ତୁ ଯେଉଁମାନେ ସିଟି କରିବାକୁ ଚାହୁଁଛନ୍ତି। Syllabus of entrance syllabus ମୁଁ ତୁମକୁ କହିଥିଲି, ଆଉ ଥରେ ବୁଝେଇ ଦେଉଛି। ତେଣୁ ସେକ୍ସନ୍ 1 ଆଉ ସେକ୍ସନ୍ 2 ଥିବ। Section 1 carries 30 marks, 30 ମାର୍କର ରହିବ କ୍ୱେଶ୍ଚନ୍। ଓକେ, 30ଟି କ୍ୱେଶ୍ଚନ୍ ରହିବ। ଆଉ ସେକ୍ସନ୍ 2ରେ there shall be 60 question ରହିବ, ସବୁଗୁଡ଼ାକ MCQ ପ୍ରଶ୍ନ ରହିବ। ଆଉ ଏଇଠି କ'ଣ ରହିବ? ସେକ୍ସନ୍ 1ରେ ଲାଙ୍ଗୁଏଜ୍ ପେପର୍ ରହିବ, ଇଂଲିଶ ରହିବ, ଏଜୁକେସନ୍ ଜେନେରାଲ ଆୱାରନେସ୍ ରହିବ, ଦେଖିପାରୁଛନ୍ତି, ରିଜନିଂ ରହିବ, ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ, 30ଟା କ୍ୱେଶ୍ଚନ୍ ରହିବ 30 ମାର୍କର। ଠିକ୍ ଅଛି। ଡିଟେଲ୍ ସିଲାବସ୍ ତୁମେ ଦେଖିଛ, ଜାଣିଛ ଏବଂ ଗାଇଡ଼, ସିଟି ଗାଇଡ଼ ଗୋଟେ କିଣି ଆଣିକି ପ୍ରିପାରେସନ୍ କରିବ। ତାପରେ ଦେଖ, 60 ମାର୍କର ଯେଉଁ ପ୍ରଶ୍ନ ଆସିବ, ଓଡ଼ିଆ, ତୁମେ ଓଡ଼ିଆ ଚୁଜ୍ କରିବ, ସାନ୍ତାଳୀ ହେଲେ ସାନ୍ତାଳୀ ଚୁଜ୍ କରିବେ, ତେଲୁଗୁ, ଉର୍ଦ୍ଦୁ, ମ୍ୟାଥମେଟିକ୍ସ ବି ପଡ଼ିବ, ସାଇନ୍ସ ପଡ଼ିବ, ସୋସିଆଲ୍ ସାଇନ୍ସ ପଡ଼ିବ। ତେଣୁ ଏଇଭଳି ଭାବରେ 60ଟି ପ୍ରଶ୍ନ ଆସିବ। ତେଣୁ ଏହାକୁ କ୍ୱାଲିଫାଏ କଲେ ତୁମେ ନିଶ୍ଚୟ ସିଟି ପାଇବ ଏବଂ ସିଟି ପାଇଲେ ତୁମେ ଟିଚରଟି ହେବା ପାଇଁ ଯୋଗ୍ୟ ବିବେଚିତ ହେବ। ଠିକ୍ ଅଛି। ଆଉ ସିଟି ପାଇଲା ପରେ ମଧ୍ୟ ତୁମକୁ OTET pass କରିବାକୁ ପଡ଼ିବ। OTET pass କଲା ପରେ ତୁମକୁ ତାପରେ ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍କୁ କ୍ଲିୟର୍ କଲେ ତୁମେ, ଯେଉଁମାନେ ସିଟି କରିଥିବେ ସେଇମାନେ, OTET pass କରିଥିବେ ସେଇମାନେ ହିଁ ଏକ୍ଜାମ୍ ଦେବେ। ତେଣୁ it is easy. ତେଣୁ ପ୍ରାୟ ମାନେ ଚେଷ୍ଟା କରିବେ। ଓକେ, ତେଣୁ ଏଇଟା କହିଦେଲି, 4 ଦିନ ଆଉ ରହିଲା, ସେ 4 ଦିନ ଭିତରେ ଆପ୍ଲାଏ କରିବାକୁ ଚେଷ୍ଟା କରିବେ। Okay, thank you very much. ସମସ୍ତଙ୍କୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।